ନମସ୍କାର, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଏକ ହେଲ୍ଦି ରେସିପିଟି ସେୟାର କରିବା ପାଇଁ ଯାଉଛି, ଯେଉଁଟା ପିଲାମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ। ପିଲାମାନେ ବହୁତ ଖୁସିରେ ଏନ୍ଜୟ କରି ଖାଇବେ। ଦେଖନ୍ତୁ ରିଧି କେମିତି ଏନ୍ଜୟ କରୁଛି।
If you're happy and you know it, clap your hands. If you're happy and you know it, clap your hands. If you're happy and you know it, and you really want to show it. If you're happy and you know it, clap your hands. If you're happy and you know it, stamp your feet. If you're happy and you know it, stamp your feet. If you're happy and you know it, then you really ought to shout. If you're happy and you know it, stamp your feet. If you're happy and you know it, shout hooray. Hooray! If you're happy and you know it, shout hooray. If you're happy and you know it, then you really ought to shout. If you're happy and you know it, shout hooray. Hooray!
Ridhi ତ ୟାକୁ ବହୁତ ଏନ୍ଜୟ କରୁଛି। ଦେଖିଲେ ତ ଆପଣମାନେ କେମିତି କେତେ ବଢ଼ିଆ ଭାବରେ ଏଇଟାକୁ ଖାଇଦେଉଛି, କାରଣ ଏଇଟା ବହୁତ ହି ଟେଷ୍ଟି ବନିଛି। କେମିତି କ'ଣ ବନିଛି ମୁଁ ନିଶ୍ଚିନ୍ତ ଏଇଟାକୁ ଆଗକୁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପାଇଯିବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ୟାକୁ ମୁଁ ପ୍ରସ୍ତୁତ କରିଛି। ଛୋଟ ଛୁଆଙ୍କ ସହିତ ଆମେ ୟାକୁ ବଡ଼ ପିଲାମାନଙ୍କୁ ମଧ୍ୟ ଦେଇପାରିବା। ମୁଁ ତ ଦେବ ଆଉ ରିଧି ଦୁଇ ଜଣଙ୍କୁ ୟାକୁ ଖାଇବା ପାଇଁ ଦିଏ। ବହୁତ ହି ହେଲ୍ପଫୁଲ୍ ଅଟେ ଏଇଟା। ଏଇ ହାଲୁଆଟିକୁ ଆମେ ଛୋଟ ପିଲାଙ୍କୁ ଖାଇବା ପାଇଁ ଦେଲେ ସେମାନଙ୍କର ଓଜନ ବୃଦ୍ଧି ହେବାରେ ହେଲ୍ପ କରିଥାଏ ଆଉ ବହୁତ ଟେଷ୍ଟ ଲାଗେ। ପିଲାମାନେ ପୁରା ଖୁସିର ସହିତ ଏଟାକୁ ଖାଇ ନିଅନ୍ତି। ତ ଚାଲନ୍ତୁ ଏବେ ଡେରି ନକରି ଦେଖିନେବା ଆଜିର ଏଇ ସୁନ୍ଦର ରେସିପିଟିକୁ, କ'ଣ କେମିତି ମୁଁ ବନେଇଛି, ସେଥିପାଇଁ କ'ଣ କ'ଣ ନେଇଛି ସବୁ। ଫାଷ୍ଟ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଟିକେ ହିଟ୍ ହେଲା ପରେ ମୁଁ ସେଥିରେ ଗୋଟେ ଚାମଚ ଘିଅ ପକାଇ ନେଇଛି ଆଉ 4 ଟେବୁଲ୍ ସ୍ପୁନ୍ ସୁଜି ଏଥିରେ ମୁଁ ଭାଜି ନେବି, ଯେମିତିକି ଟିକେ ବ୍ରାଉନ୍ ହେଇ ଆସିବ। ଗୋଟେ ମିନିଟ୍ ଖଣ୍ଡ ଭାଜି ନେବି, ତ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଟିକେ ବ୍ରାଉନ୍ ହେଇ ଆସିଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେବି ଏବଂ ତାପରେ ସେଇ ଫ୍ରାଇଂ ପ୍ୟାନ୍ ବସେଇକି ସେଥିରେ ମୁଁ ଆଉ ଗୋଟେ ଚାମଚ ଘିଅ ପକାଇ ନେଇଛି। ଟିକେ ଘିଅ ହିଟ୍ ହେଲା ପରେ ସେଥିରେ ମୁଁ କିଛି ଭେଜିଟେବୁଲ୍ କାଟିକି ରଖିଛି, ଯେମିତିକି ଆଳୁ କିଛି କାଟିକି ରଖିଛି ଆଉ କିଛି ଗାଜର କାଟିକି ରଖିଛି। ସବୁକୁ ମୁଁ ସ୍କୋୟାର ସ୍କୋୟାର ହିସାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ଏବେ ସେଇ ଘିଅରେ ମୁଁ 1ରୁ 2 ମିନିଟ୍ ଟିକେ ଭାଜି ନେବି। ଆଉ ସେଥିରେ ମୁଁ ଟିକେ ଖାଲି ଲୁଣ ପକାଇ ନେଇଛି, ବହୁତ ହି କମ୍ ଲୁଣ ପକାଇଛି। ଆଉ ତାକୁ ମଧ୍ୟ ତା ସହିତ ଭଲ ଭାବରେ ମିକ୍ସ କରିନେବି। ଆଉ ତାକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ମୁଁ ଘୋଡ଼େଇ ନେବି ଫାର୍ଷ୍ଟ। କିଛି ସମୟ ପରେ ଦେଖନ୍ତୁ ଆଉ ଥରେ ଘୋଡ଼ଣୀ ବାହାର କରି ତାକୁ ମଧ୍ୟ ମୁଁ ଟିକେ ଭଲ ଭାବରେ ଫ୍ରାଏ କରିନେବି। ଏବେ ଟିକେ ହାଲକା ରେଡ଼ିସ୍ ହେଇ ଆସିଲାଣି। ତ ଏବେ ସେଥିରେ ମୁଁ କିଛି ପାଣି ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ମୁଁ ମିଶାଇ ନେବି। ଟିକେ ଟିକେ କରି ଯେତିକି ପାଣି ଦରକାର ବଏଲ୍ ହେବା ପାଇଁ ସେତିକି ପାଣି ମୁଁ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଆଉ 1ରୁ 2 ମିନିଟ୍ ମୁଁ ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ି ନେବି, ଯେମିତିକି ଭଲ ଭାବରେ ବଏଲ୍ ହେଇଯିବ ଆଉ ସେଇ ଆଳୁ ଆଉ ଗାଜରଟି ଭଲ ଭାବରେ ଯେମିତି ସିଝିଯିବ। ଦେଖନ୍ତୁ 2 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିକି ତାକୁ ଭଲ ଭାବରେ ଗୋଳେଇକି ଦେଖାଉଛି, ସିଝିଗଲାଣି। ଏବେ ସେଥିରେ ଏବେ ଭାଜିକି ରଖିଥିବା ସୁଜିକୁ ପକାଇ ନେଇଛି ଆଉ ତାକୁ ମଧ୍ୟ ତା ସହିତ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ମଧ୍ୟ ମୁଁ ଟିକେ ସମୟ ଘୋଡ଼େଇକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ଛାଡ଼ିଦେବି ବଏଲ୍ ହେବା ପାଇଁ, ଯେମିତି ତା ସହିତ ଟିକେ ମଧ୍ୟ ସେ ସିଝିଯିବ। ଦେଖନ୍ତୁ ଧୀରେ ଧୀରେ ଥିକ୍ ହେଇ ଆସିଗଲାଣି। ଏବେ ୟାକୁ ମୁଁ ଟିକେ ଗୋଟେ ମ୍ୟାସର ସାହାଯ୍ୟରେ ଟିକେ ଏମିତି ମ୍ୟାସ୍ କରିନେବି, ଯେମିତିକି ଆଳୁ ଆଉ ଗାଜର ଟିକେ ତା ସାଙ୍ଗରେ ମିଶିଯିବ। ଆମେ ଯଦି 1 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦେଉଛନ୍ତି ତାହେଲେ ଏମିତି ମ୍ୟାସ୍ କରିକି ଦେଲେ ସେମାନେ ଇଜିଲି ଖାଇପାରିବେ।
ଯଦି 6ରୁ 12 ମାସ ଭିତରର ଛୋଟ ପିଲାଙ୍କୁ ଖାଇବା ପାଇଁ ଏଇଭଳି ଟାଇପ୍ର କିଛି ବନେଇକି ଦେବା, ତାହେଲେ ଆମେ ଆଗ ଗାଜର ଆଉ ଆଳୁକୁ ଟିକେ ପ୍ୟୁରି କରି ନେବା ଆଉ ତାପରେ ଏଇ ଟାଇପ୍ର ବନେଇ ନେଲେ ଠିକ୍ ରହିବ। ଏବେ ଦେଖନ୍ତୁ, ମ୍ୟାସ୍ କଲା ପରେ ଟିକେ ଥିକ୍ ହେଇଯାଇଥିଲା। ଏବେ ମୁଁ କ୍ଷୀର ପକେଇକି ତାର କନସିଷ୍ଟେନ୍ସି ମୁଁ ଠିକ୍ କରିନେବି ଯେତିକି ମୋର ଦରକାର। ଧୀରେ ଧୀରେ କ୍ଷୀର ପକେଇକି ହିଁ ତାକୁ ଗୋଳେଇ ଗୋଳେଇକି ମୁଁ ତାର ଥିକନେସ୍ ରଖି ନେଉଛି। ଆପଣ ମଧ୍ୟ କ୍ଷୀର ପକେଇକି ତାର କନସିଷ୍ଟେନ୍ସି ବାଲାନ୍ସ କରିପାରିବେ ଯେତିକି ଦରକାର। ଯେଉଁ ଏଜ୍ର ଛୁଆ ଖାଉଥିବ, ଯେମିତି ସେ ଖାଇପାରିବେ, ସେଇଭଳି ହିଁ ଠିକ୍ କରିନେବେ। ମୁଁ ରିଧି ଖାଇବା ହିସାବରେ ହିଁ ମାନେ ଠିକ୍ କରିକି ରଖୁଛି। ଏବେ ଦେଖନ୍ତୁ, ଗୋଟେ ଚାମଚ ମୁଁ ମିଶ୍ରିର ପାଉଡ଼ର ପକାଇ ନେଇଛି ଆଉ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି। ରିଧିକୁ ଟିକେ ସବୁଥିରେ ମିଠା ପସନ୍ଦ, ସେଥିପାଇଁ ମୁଁ ଏଥିରେ ମିଶ୍ରିର ଗୁଣ୍ଡ ପକାଇ ନେଇଛି। ଆଉ ତାପରେ ଏଠି ଗୋଟେ ଚାମଚ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ଆଡ଼୍ କରି ନେଇଛି। ତାକୁ ମଧ୍ୟ ତା ସହିତ ଭଲ ଭାବରେ ମୁଁ ମିକ୍ସ କରିନେବି। ଡ୍ରାଏ ଫ୍ରୁଟ୍ସ ପାଉଡ଼ର ପିଲାମାନଙ୍କର ୱେଟ୍ ଗେନ୍ କରିବାରେ ବହୁତ ହେଲ୍ପ କରିଥାଏ, ସେମାନଙ୍କର ବ୍ରେନ୍ ମଧ୍ୟ ଡେଭଲପ୍ ହୋଇଥାଏ। ତ ସେଇଥିପାଇଁ ଯେକୌଣସି ହାଲୱା ମୁଁ ବନାଏ ପିଲାମାନଙ୍କ ପାଇଁ, ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ନିହାତି ଆଡ଼୍ କରେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହେ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ଏଇ ହେଲ୍ଦି ହାଲୱାଟି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବି ଆଉ ଗୋଟେ ଜାଗାକୁ ଫାଷ୍ଟ କାଢ଼ି ନେବି। ଗୋଟେ ସର୍ଭିଂ ବୋଲ୍ ନେଇ ମୁଁ ଏଇ ହାଲୱାକୁ ଫାଷ୍ଟ କାଢ଼ି ନେବି। ବହୁତ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ଉଷୁମ ଉଷୁମ ପିଲାଙ୍କୁ ଖାଇବା ପାଇଁ ଦେଲେ ବହୁତ ଟେଷ୍ଟ ଲାଗିବ, ପିଲାମାନେ ବହୁତ ଖୁସିରେ ଖାଇବେ। ଆମେ ଏଇ ହାଲୱାଟିକି 1 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦେଇପାରିବା ଖାଇବା ପାଇଁ। ବହୁତ ସହଜରେ ୟାକୁ ଡାଇଜେଷ୍ଟ କରିପାରିବେ ଆଉ ଟେଷ୍ଟ ମଧ୍ୟ ବହୁତ ଲାଗିବ। ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ଏମିତି ଥରେ ବନେଇକି ଦିଅନ୍ତୁ ଖାଇବା ପାଇଁ, ଦେଖିବେ ବହୁତ ଖୁସି ହେଇକି ଖାଇବେ। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହୁଛି, ନମସ୍କାର, ବାବାଏ।